ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲଙ୍କ ସାକ୍ଷାତ। ପାରାଦୀପରେ ଆର୍ସେଲ ଏବଂ ନିପ୍ପନ ଷ୍ଟିଲ୍ ଇଣ୍ଡିଆ କମ୍ପାନୀ ବିଷୟରେ ଆଲୋଚନା। 50,000 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ପାଇଁ ରହିଛି ଯୋଜନା। ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ସୁବିଧା ସହ ଅଛି ଡିଜିଟାଲ କ୍ଲାସରୁମ୍ ଓ ମଡେଲ ଲାଇବ୍ରେରୀ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ କହିଲେ, ଜ୍ଞାନ ସହ ରୋଜଗାର ଉପରେ ଗୁରୁତ୍ୱ। ରାଷ୍ଟ୍ରୀୟ ରୁଷା ପ୍ରକଳ୍ପରେ ଉଚ୍ଚଶିକ୍ଷା ବିଭାଗକୁ ଆସିଥିବା ଅର୍ଥର ବିନିଯୋଗ ନେଇ କଲେ ଆଲୋଚନା। ଟିକାକରଣ ସାରି ତୁରନ୍ତ ପାଠପଢ଼ା ଆରମ୍ଭ ପାଇଁ ଗୁରୁତ୍ୱ। କର୍ତ୍ତବ୍ୟ ଆଗ, ସେଲିବ୍ରିଟି ପଛ। ସଲମାନ ଖାନଙ୍କୁ ଅଟକାଇ ଦେଲେ ଓଡ଼ିଆ ଯବାନ। ମୁମ୍ବାଇ ବିମାନ ବନ୍ଦରରେ ଯାଞ୍ଚ ପାଇଁ ଭାଇଜାନଙ୍କୁ ଅଟକାଇ ଦେଲେ ସିଆଇଏସ୍ଏଫ୍ ଯବାନ ସୋମନାଥ। ସୁନ୍ଦରଗଡ଼ରେ ହକି ତାରକାଙ୍କୁ ଭବ୍ୟ ସ୍ୱାଗତ। ବାଜା ବଜାଇ, ଫୁଲମାଳ ପକାଇ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧନା। ଆଜି ଗାଁକୁ ଫେରୁଛନ୍ତି ଚାରି ଓଡ଼ିଆ ହକି ଖେଳାଳି। ଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ଗଲେ ସୁନ୍ଦରଗଡ଼। ଭାଇ ଦେଲା ଭାଇକୁ ଧୋକା। ଅଶରଫ ଘନି ଦେଶ ଛାଡ଼ି ଚାଲିଯିବା ପରେ ତାଲିବାନୀଙ୍କ ସହ ହାତ ମିଳାଇଲେ ଭାଇ ହସମତ ଘନି। ସେପଟେ କାବୁଲର ସୁରକ୍ଷା ଦାୟିତ୍ୱ ସମ୍ଭାଳୁଛନ୍ତି ଆତଙ୍କୀ ସଂଗଠନ ହକାନି ନେଟୱାର୍କ। ଜନ ଆଶୀର୍ବାଦ ଯାତ୍ରାକୁ ଯାଇ ରାଗିଗଲେ ରେଳମନ୍ତ୍ରୀ। ମାଲକାନଗିରି ପୋଷ୍ଟ ଅଫିସରେ ଦୁର୍ନୀତି ଅଭିଯୋଗ ମାମଲାରେ ବରିଷ୍ଠ ଅଧିକାରୀଙ୍କୁ ଗାଳି କଲେ ଅଶ୍ୱିନୀ ବୈଷ୍ଣବ। 30 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ।